ବୃଦ୍ଧାଙ୍କ ପାଇଁ ମନା ଡିଜିଟାଲ ସେବା, ନିଜ ହକ୍ ପାଇଁ ହେଉଛନ୍ତି ହଟହଟା। ଭତ୍ତା ପାଇଁ 900 କିଲୋମିଟର ଯାଉଛନ୍ତି 95 ବର୍ଷୀୟା ବୃଦ୍ଧା। ଏ ହେଉଛି ବୟସର ସାୟାହ୍ନରେ ପହଞ୍ଚିଥିବା ବୁଢ଼ୀ ମାଉସୀଙ୍କ ଦୁଃଖ। ବୟସ 95 ଛୁଇଁଲାଣି, ଅଣ୍ଟା ସଳଖି ଚାଲି ହେଉନି କି ଆଖିକୁ ଭଲ ଦିଶୁନି। ଏ ବୟସରେ ନିଜ ହକ୍ ପାଇଁ ହେଉଛନ୍ତି ହଟହଟା। ସ୍ୱାମୀଙ୍କ ପେନ୍ସନ୍ ଗଣ୍ଡକ ପାଇବାକୁ ଏ ବୟସରେ 10 କି 20 କିଲୋମିଟର ନୁହେଁ, ତାଙ୍କୁ ଯିବାକୁ ପଡୁଛି 900 କିଲୋମିଟର ଦୂର। ହେଲେ ଏ ଦୁଃଖ ବୁଝିବାକୁ ନାରାଜ ସମ୍ପୃକ୍ତ ଅଧିକାରୀ। ଏହା ହେଉଛି ଛତିଶଗଡ଼ ବିଳାସପୁର ବାସିନ୍ଦା ଲଳିତା ଦେବୀଙ୍କ ସମସ୍ୟା ଭରା କାହାଣୀ। ଆଜିକା ସମୟରେ ଲୋକେ ଘରେ ବସି ଡିଜିଟାଲ ସେବା ମାଧ୍ୟମରେ ଟଙ୍କା ଲେଣଦେଣ ଠାରୁ ଆରମ୍ଭ କରି ବଣିଜ ବ୍ୟବସାୟ ସବୁକିଛି କରୁଥିବା ବେଳେ ଏହି ବୟୋବୃଦ୍ଧାଙ୍କ ପାଇଁ କିନ୍ତୁ ଏସବୁ ସାତ ସପନ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ତାଙ୍କ ସ୍ୱର୍ଗତ ସ୍ୱାମୀଙ୍କ ପେନ୍ସନ୍ ଟଙ୍କା ପାଇବାକୁ ଲଳିତା ଦେବୀଙ୍କୁ ଏହି ବୟସରେ ଯିବାକୁ ପଡୁଛି 900 କିଲୋମିଟର। ଲଳିତା ଦେବୀଙ୍କ ସ୍ୱାମୀ ରଞ୍ଜିତ ସିଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ରାଜପୁତ ରେଜିମେଣ୍ଟରେ ସୈନିକ ଥିଲେ। ତାଙ୍କ ଦେହାନ୍ତ ପରେ ପତ୍ନୀ ଲଳିତା ଦେବୀଙ୍କୁ ମିଳୁଛି ପେନ୍ସନ୍। ହେଲେ ଏଥିପାଇଁ ତାଙ୍କୁ ଯିବାକୁ ପଡୁଛି ଛତିଶଗଡ଼ ବିଳାସପୁରରୁ ଉତ୍ତରପ୍ରଦେଶ ବଳିଆକୁ ଦୀର୍ଘ 900 କିଲୋମିଟର ବାଟ, ସେ ପୁଣି ମାତ୍ର 6000 ଟଙ୍କା ପାଇଁ। ତାଙ୍କୁ ପ୍ରତି 2-3 ମାସରେ ପେନ୍ସନ୍ ଆଣିବାକୁ ଏତେ ବାଟ ନେଇଯାଉଛନ୍ତି ପୁଅ ରାଜେନ୍ଦ୍ର କୁମାର ସିଂ। ପୁଅ ରାଜେନ୍ଦ୍ର କୁମାର ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥାରେ, ତାଙ୍କ ଆଖିକୁ ବି ଭଲ ଭାବରେ ଦେଖାଯାଉନି। ଏପରି ଅବସ୍ଥାରେ ମା ଲଳିତାଙ୍କ ଆକାଉଣ୍ଟକୁ ବିଳାସପୁର ଟ୍ରାନ୍ସଫର କରିବାକୁ କହି କହି ଶୁଣୁନାହାନ୍ତି ସମ୍ପୃକ୍ତ ଅଧିକାରୀ। ବରଂ କେତେବେଳେ ମାଙ୍କ ଲିଭିଂ ସାର୍ଟିଫିକେଟ୍ ଦେଖାଇ ଆଉ କେତେବେଳେ ମାଙ୍କୁ ଅଫିସରେ ହାଜର କରି ପାଉଛନ୍ତି ପେନ୍ସନ୍ ଟଙ୍କା।
मैं चाहता था कि ये जिला सैनिक कल्याण बोर्ड बिलासपुर में हस्तांतरित हो जाए। मैंने कई बार आवेदन दिया, कई बार संपर्क किया, लेकिन फिर भी मेरे समस्या का निराकरण नहीं हुआ। माँ को हमेशा मतलब साल में आज 15 साल से 3 बार साल में धो रहा हूँ। जा कर के जीवित का प्रमाण पत्र सामने दिखा करके बनवाता था और देता था, तब जा कर के उनको पेंशन जो कुछ भी मिलता था प्राप्त होता था। आज की स्थिति में सेंगर साहब, सहगल साहब जो जिला सैनिक कल्याण बोर्ड के अधिकारी हैं, उन्होंने इस पर संज्ञान लिया और हमारे समस्याओं को निराकरण किए हैं, जिससे मैं संतुष्ट हूँ।
ଉଭୟ ମା ଆଉ ପୁଅଙ୍କ ଅବସ୍ଥା ଦେଖିଲେ ସହଜେ ଅନୁମାନ କରିହେଉଛି ଯେ ମାତ୍ର 6000 ଟଙ୍କାର ପେନ୍ସନ୍ ଗଣ୍ଡାଏ ଆଣିବାକୁ ଏମାନଙ୍କୁ କେତେ କଷ୍ଟ କରିବାକୁ ପଡୁଛି। ଏତେ ବାଟକୁ ଯିବା ଆସିବା କରିବାରେ ହିଁ ପେନ୍ସନ୍ର ଅଧାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଯାଉଛି। ତେବେ ଏ ବିଷୟରେ ଗଣମାଧ୍ୟମରେ ଖବର ପ୍ରସାର ପରେ ଏହି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଳାସପୁର ଜିଲ୍ଲା କଲ୍ୟାଣ ଅଧିକାରୀ।
कल जैसे ही हमें ज्ञात हुआ कि श्रीमती ललिता देवी, जिनके पति वीरगति को विश्व युद्ध द्वितीय में राजपूत रेजिमेंट से श्री रंजीत सिंह जी वीरगति को प्राप्त हुए हैं, उन्हें बलिया जिला सैनिक कल्याण कार्यालय से जो वित्तीय सहायता मिल रही है उसमें उन्हें कुछ समस्या आ रही है। जानकारी मिलते ही इस समस्या का निराधार निकाला गया दोनों कार्यालयों से आपस में संपर्क करके।
ବର୍ଷେ ଦିବର୍ଷ ନୁହେଁ, ଦୀର୍ଘ 20 ବର୍ଷ ଧରି ପେନ୍ସନ୍ ଗଣ୍ଡାକ ପାଇଁ ଜଣେ ବୃଦ୍ଧାଙ୍କୁ ଏପରି ହଟହଟା ହେବା ଅତ୍ୟାଧୁନିକ ଯୁଗରେ ଏକ ବଡ଼ ପ୍ରଶ୍ନବାଚୀ ନୁହେଁ କି? Bureau report, Kanak news.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।